ଚାଷୀ ଓ ଚାଷର ଉନ୍ନତି ପାଇଁ କୁଜଙ୍ଗ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ 12 ଦଫା ସମ୍ବଳିତ ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରେରଣ କରାଯାଇଛି। ଚାଷୀର ଦରକାର ସମୟରେ ଜମିକୁ ପାଣି, ଶସ୍ୟ ସାଇତି ରଖିବା ପାଇଁ ସରକାରୀ ଶୀତଳ ଭଣ୍ଡାର, ଚାଷୀ ସୁରକ୍ଷା ଭତ୍ତା, ଶିଳ୍ପାନୁଷ୍ଠାନ ଗୁଡ଼ିକରେ ଚାଷୀ ପରିବାରର ପିଲାଙ୍କର ନିଯୁକ୍ତି ପ୍ରଭୃତି 12 ଦଫା ଦାବି ଏଥିରେ ଉପସ୍ଥାପନା କରାଯାଇଛି। ଭାରତ ଭଳି ଏକ କୃଷି ପ୍ରଧାନ ଦେଶରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ କୃଷି କ୍ଷେତ୍ରକୁ ମୁନାଫାଖୋର ପୁଞ୍ଜିପତିଙ୍କର ହାତକୁ ଟେକିଦେବା ଦୁର୍ଭାଗ୍ୟଜନକ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ଅବସରରେ ଆୟୋଜିତ ଏକ ରାଲିରେ ଆସି ତହସିଲଦାରଙ୍କୁ ଦାବିପତ୍ର ଦେବା ସହିତ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରାଯାଇଛି।
ନୂତନ ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା ମଣ୍ଡଳୀ ସଭ୍ୟ, ନବନିର୍ମାଣ କୃଷକ ସଂଗଠନ, କୁଜଙ୍ଗ ବ୍ଲକ।
ଆଜି ଯେଉଁ ଆସିଥିଲେ ତହସିଲଦାରଙ୍କୁ ଯେଉଁ ଦାବିପତ୍ର ଦେଲେ, କ'ଣ ରହିଛି ଉଦ୍ଦେଶ୍ୟ?
ଆଜି ହେଉଛି ଆମ ଜଗତସିଂହପୁର ଜିଲ୍ଲାର ଗର୍ବ ଏବଂ ଗୌରବ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମଦିନ। ବିଶିଷ୍ଟ ଚାଷୀ ନେତା ତାଙ୍କର, ଯାହାଙ୍କ ପାଇଁ ଆମେ ଗର୍ବିତ, ଆମେ ଜଗତସିଂହପୁର ଜିଲ୍ଲାବାସୀ ମୁଖ୍ୟତଃ ଗର୍ବିତ। ତାଙ୍କରି ପବିତ୍ର ଜନ୍ମ ଦିବସରେ ଆମେ 12 ଦଫା ସମ୍ବଳିତ ଏକ ଦାବିପତ୍ର କୃଷକମାନଙ୍କର ମଙ୍ଗଳ ପାଇଁ ଦେଲୁ। ତହସିଲଦାର ମଧ୍ୟ ତାକୁ ଗ୍ରହଣ କଲେ। ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଗଲା। ତେଣୁ ଦାବି ଯେଉଁଟା ରହିଛି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏବଂ ଚାଷୀର ମଙ୍ଗଳ ପାଇଁ ଯାହା ଦରକାର ସେଇଭଳିଆ ଦାବି ରହିଛି। ମୁଖ୍ୟତଃ ଇଏ ଅଞ୍ଚଳର ଜଳ ନିଷ୍କାସନ ପଥକୁ ଶିଳ୍ପର ଉନ୍ନତି ହେବା ଦ୍ୱାରା ଜଳ ନିଷ୍କାସନ ପଥକୁ ଅବରୋଧ କରାଯାଉଛି। ସେ ଜଳ ନିଷ୍କାସନ ପଥକୁ ଖୋଲିବା ପାଇଁ ବା ଜଳ ନିଷ୍କାସନ ପଥକୁ ଠିକ୍ ଭାବରେ କରିବା ପାଇଁ, ଜଳ ନିଷ୍କାସନ ଠିକ୍ ଭାବରେ ହେବା ପାଇଁ ସିଏ ବି ଗୋଟେ ଦାବି ରହିଛି, ଯେଉଁଟାକି ଆମ ଇଏ ଅଞ୍ଚଳର ମୁଖ୍ୟ ଦାବି। ତେଣୁ ଆଜି ଏହି ପବିତ୍ର ଜନ୍ମଦିନରେ, ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନରେ ଆମେ ଦାବିପତ୍ର ଦେଲୁ। ଚାଷୀଙ୍କୁ ସବୁବେଳେ ଅବହେଳା କରାଯାଉଛି। ଲାଲବାହାଦୁର ଶାସ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ, ଯିଏକି ଜୟ ଯବାନ ଜୟ କିଷାନ କହୁଥିଲେ, କେବଳ ଚାଷୀ କଥା ସେଇ ଚିନ୍ତା କରୁଥିଲେ। ତାକୁ ଛାଡ଼ିଲେ ଆଜି ପର୍ଯ୍ୟନ୍ତ ତାଙ୍କ ପୂର୍ବରୁ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି କେହି ଚାଷୀ କଥା ଚିନ୍ତା କରୁନାହାନ୍ତି ଏବଂ ତାଙ୍କ ପରେ ଆଜି ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ହେଲେଣି କେହି ବି ଚାଷୀ କଥା ଚିନ୍ତା କରୁନାହାନ୍ତି। ତଥାପି ଚାଷୀ ତା'ର ଫସଲ ଉତ୍ପାଦନ କରୁଛି, ସାରା ଦେଶକୁ ଆହାର ଯୋଗାଉଛି ଏବଂ ଚାଷୀ ତା'ର ଯାହା କରିବା କଥା ଦେଶକୁ ବଞ୍ଚାଇବାର ଦାୟିତ୍ୱ ନେଇଛି, ବଞ୍ଚାଉଛି ମଧ୍ୟ। ତେଣୁ ଆମର ଦାବି ଯଦି ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଆସିଛୁ, ଆସିବୁ, ଦରକାର ପଡ଼ିଲେ ପ୍ରଶାସନକୁ ଅଚଳ କରିବାକୁ ମଧ୍ୟ ଉଦ୍ୟମ କରିବୁ, ପଛେଇବୁ ନାହିଁ।
ଅବ୍ରାମ ଚୌଧୁରୀ, ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଆଜି ନବକୃଷ୍ଣ ଚୌଧୁରୀଙ୍କର ଜନ୍ମ ଦିବସ। ଏହି ଅବସରରେ ସେ ଯେହେତୁ ଚାଷୀ ଆନ୍ଦୋଳନର ସ୍ରଷ୍ଟା, ଏପରିକି ସ୍ୱାଧୀନତା ଆନ୍ଦୋଳନ ପୂର୍ବରୁ ମଧ୍ୟ ଚାଷୀର ଉନ୍ନତି ପାଇଁ ସେ ଆନ୍ଦୋଳନ କରିଥିଲେ ଏବଂ ସେହି ପରିପ୍ରେକ୍ଷୀରେ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଦଫା ଦାବି, କୃଷକମାନଙ୍କର 12 ଦଫା ଦାବି, ଯେଉଁଥିରେ ଜଳସେଚନ ରହିଛି, ଜଳ ନିଷ୍କାସନ ରହିଛି ଏବଂ ପ୍ରାଇସ୍, ଉପଯୁକ୍ତ ମୂଲ୍ୟ ତା'ର ଉତ୍ପାଦିତ ଦ୍ରବ୍ୟର ଚାଷୀ ପାଇବ ଏବଂ ଗୋଦାମ ଘରର ସୁଯୋଗ ପାଇବ, ଶୀତଳ ଭଣ୍ଡାର ହେବ, ଏସବୁ ଯେଉଁ ଦାବି ରହିଛି 12 ଦଫା ସମ୍ବଳିତ ଦାବିପତ୍ର ଆମେ ତହସିଲଦାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଆଜି ପ୍ରଦାନ କଲୁ ଏବଂ ଅବିଳମ୍ବେ ଏଗୁଡ଼ିକ ସମାଧାନ ହେବା ଦରକାର ଆମେ ଚାହୁଁଛୁ। ଏବଂ ପରେ ପରେ ଏକ ଆନ୍ଦୋଳନ, ଜଳ ନିଷ୍କାସନ ଯେଉଁଟା ସବୁଠାରୁ ବଡ଼ ସମସ୍ୟା ଆମ ଅଞ୍ଚଳର, ସେ ତା ପାଇଁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ। ଗୋଟା ଧାରଣା ଏଇଠି ହେବ ଲଗାତାର 28 ପଞ୍ଚାୟତରୁ 28 ଜଣ 56 ଜଣ ଧାରଣାରେ ବସିବେ। ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର ଆମେ ଚାହୁଁଛୁ। ଏହି ଦାବି ନେଇକରି ଏ କାର୍ଯ୍ୟକ୍ରମ ଆଗକୁ ରହିଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।